ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍, ଜଷ୍ଟ ଏବେ ହିଁ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଗୋଟିଏ ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାଗ୍ୟ ସହିତ ଲଢ଼େଇ ମୋର ବହୁତ ଦିନର। ଭାଗ୍ୟ ମୋତେ ଜିତିବାକୁ ଦେଉନି ଆଉ ମୁଁ ହାର ମାନିବାକୁ ଜମା ବି ରାଜି ନୁହେଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରେଣ୍ଡସ୍। ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଉ ଏମିତି ହିଁ ମୋତେ କମେଣ୍ଟସ୍ କରିକି ମୋଟିଭେଟ୍ କରୁଥାନ୍ତୁ। ମୁଁ ମାନେ ଆପଣମାନଙ୍କର କମେଣ୍ଟସ୍ ପଢ଼ିକିନା ଇନ୍ସପାୟାର ହେଉଛି ନୂଆ ବ୍ଲଗ୍ ବନେଇବା ପାଇଁ। ଯେତେବେଳେ ମୋତେ ମାନେ ମନଟା ଭଲ ଲାଗୁନି, ଡିମୋଟିଭେଟ୍ ହେଇଯାଉଛି, ସେତେବେଳେ ଯେତେବେଳେ ଆପଣମାନଙ୍କର କମେଣ୍ଟସ୍ ଆସିଯାଉଛି, ଲାଇକ୍ସ ଆସୁଛି ନା, ମାନେ ମୋତେ ଲାଗୁଛି ନା ମୁଁ ବ୍ଲଗ୍ ବନେଇବି। ମୁଁ ଡେଲି ଗୋଟେ ଡ୍ୟୁଟି ଏଇଟା ମୋର, ଆଉ ଡ୍ୟୁଟିଟା ମୁଁ ସବୁବେଳେ ମାନେ ନିଜ ଡ୍ୟୁଟିଟା ପୁରା କରିବା ପାଇଁ ଫ୍ରେଣ୍ଡସ୍ ଚାହେଁ। ତ ସକାଳୁ ଉଠିକି ଦେଖନ୍ତୁ, ଘର ଝାଡ଼ୁ, ଆଜି ବହୁତ ସାରା ଡଷ୍ଟିଂ କରିଛି। ତାପରେ ମାନେ ଝାଡ଼ୁ ପୋଛା ଏବେ ଫ୍ରେଣ୍ଡସ୍ ଚାଲିଛି। ଆଉ ଆଜିର ବ୍ଲଗ୍ଟା ହେଉଛି ଫ୍ରେଣ୍ଡସ୍, ଘର ଆଉ ବାହାର କାମ କେମିତି ମୁଁ ଫଟାଫଟ କରୁଛି। ଆପଣମାନେ ଧରି ନିଅନ୍ତୁ ଗୋଟେ ମଲ୍ଟି ଟାସ୍କିଂ ଟିପ୍ସ। ଆପଣ ଯଦି ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନଙ୍କୁ ବହୁତ କିଛି ମାନେ ଆପଣମାନେ ସେଥିରେ ମାନେ ବହୁତ କିଛି ନୋଟିସ୍ କରିପାରିବେ ଫ୍ରେଣ୍ଡସ୍। ତ ଘର ମୁଁ ଭଲ ଭାବରେ ପୋଛା ଲଗେଇଲା ପରେ ଆପଣମାନଙ୍କୁ ମାନେ ଗୋଟେ କ୍ଲିନିଂ ଟୁର୍ ଦେଇଦେବେ। ଏଇ ଦେଖନ୍ତୁ, ଘର ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଲା ପରେ କେମିତି ଲାଗେ। ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆଉ ଶାନ୍ତି ବି ମନକୁ ଲାଗୁଛି। କିନ୍ତୁ ଆଉ 2-3 ଘଣ୍ଟା ପରେ ଯେତେବେଳେ ମୁଁ ମାର୍କେଟରୁ ଆସିଯିବି ନା, ତାପରେ ମୁଁ ଆପଣମାନଙ୍କୁ ରୁମ୍ର ହାଲତ ଦେଖେଇବି। ଇଏ ଦେଖନ୍ତୁ, ପୁରା ଘରର କାମ ମୋର ଏବେ ସରିଯାଇଛି। ଜୟ ଶୋଇଛି, ମୁଁ ଦେଖାଉଛି, କାରଣ ଜୟ ଯେତେବେଳେ ଶୋଇଥାଏ ନା, ମୋ କାମ ବହୁତ ଫଟାଫଟ ଫଟାଫଟ ହେଇଯାଏ। ତ ଏବେ ମୁଁ ଯିବି ମାନେ ବାହାର ସିଡ଼ି ଝାଡ଼ୁ କରିବା ପାଇଁ। ଡେଲି ତ ମୁଁ ସିଡ଼ି ଝାଡ଼ୁ ପୋଛା କରେନି, 2-3 ଦିନ ଅନ୍ତରରେ, ମାନେ 2-3 ଦିନ ଭିତରେ ହିଁ କରେ। ମାନେ ସପ୍ତାହରେ ଭାବି ନିଅନ୍ତୁ ଦୁଇଥର ଖଣ୍ଡେ କରେ, ଥରେ ଦୁଇଥର। ଆଉ ଯେମିତି ଧୂଳି ଫୁଳି ହେଇଥାଏ ସେଇଭଳିଆ ଦେଖିକି। ଡେଲି ତ ମାନେ ଧୂଳି ହୁଏନି, ଜୋତା ଚପଲ ଉପରକୁ ଆସିଲେ ଯାହା ଧୂଳି ଫୁଳି ହୁଅନ୍ତା ବା ସବୁ ସିଡ଼ି ତଳେ ରହୁଛି, ସେଥିପାଇଁ ସିଡ଼ି ଜମା ବି ମାନେ ଅସନା ହୁଏନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗାଧେଇ ପାଧେଇକି ଠାକୁରଙ୍କ ପାଖରେ ଜୁହାର ହେଇକି ଚା ବଗେରା ପିଇକି ଆସିଯାଇଛି। ଏଠି ମୁଁ ଫଟାଫଟ ରେଡ଼ି ହେଉଛି, ମୁଣ୍ଡ କୁଣ୍ଡେଇବି ବାସ୍। ମାର୍କେଟ ଯିବା ପୂର୍ବରୁ ଗୋଟେ ଲିଷ୍ଟ ବନେଇ ନେବି ଫ୍ରେଣ୍ଡସ୍, କାହିଁକି ନା ମୋତେ ମେଡ଼ିସିନ ନେବାର ଅଛି, ଗ୍ରୋସରୀ ଆଇଟମ୍ ଆଣିବାର ଅଛି, କିଛି ପରିବା ଆଣିବି। ତ ଯଦି ମୁଁ ମନେ ପକେଇକି ନ ଲେଖିକି ନେଉଛି ନା, ତାହେଲେ ଭୁଲିଯିବି। ଆଉ ବେଡ଼ସିଟ୍ ବଗେରା ମୁଁ କିଛି ସେଟ୍ କରିନି, ଜୟ ଶୋଇଥିଲା, ଆଉ ଏବେ ମୁଁ ଜମା ହାତ ମାରିବିନି। ଆଉ ଏଠି ମୋ ଡାଏରୀ ଖୋଜୁଛି ଫ୍ରେଣ୍ଡସ୍। ଜୟ ପାଇଁ ନା ମୋର ସବୁ ଗଡ଼ବଡ଼ ହେଇଯାଉଛି, ନହେଲେ ମୁଁ ମୋ ଜିନିଷକୁ ମୁଁ ଜାଗା ଧରିକି ରଖେ, ମୋତେ କେବେ ଖୋଜିବା ପାଇଁ ପଡ଼େନି। କେବଳ ଜୟ ଡରରେ କେତେବେଳେ ଗଦି ତଳେ ରଖେ, କେତେବେଳେ ତକିଆ ତଳେ ରଖେ। ସେ ଯଦି ଦେଖିନେଲା ମୁଁ ଗଦି ତଳେ ରଖିଛି ନା, ତାହେଲେ ମୁଁ ଫେର ଜାଗା ଚେଞ୍ଜ କରିଦିଏ, କାରଣ ସେ ଯେତେବେଳେ ଯାଇ ଗଦି ତଳେ ଖୋଜିବ, ସେ ଆଉ ପାଇବନି। ତକିଆ ତଳେ ରଖିଦେବି, ଯେତେବେଳେ ସେ ଦେଖିନେବ ତକିଆ ତଳେ ଅଛି, ତ ମୁଁ ତାକୁ ଫେର ସିଫ୍ଟ କରିଦିଏ ଅଲଗା ଜାଗାକୁ। ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଜିନିଷ ମୋତେ ଟିକେ ଖୋଜିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ମେଡ଼ିସିନ ଲେଖିଦେବି, ବେସିକ୍ ମେଡ଼ିସିନ ଯେଉଁଗୁଡ଼ା ସବୁ ମୁଁ ଘରେ ଆଣିକି ରଖିଛି ଫ୍ରେଣ୍ଡସ୍। ମାନେ ମୁଁ ଡକ୍ଟର କନସଲ୍ଟ କରିକି ସବୁ ଜିନିଷ ଆଣିକି, ଯେଉଁ ମେଡ଼ିସିନ ସେସବୁ ଆଣିକି ରଖେ ଜୟର, ଆମର। ଏଇ ଦେଖନ୍ତୁ, ଏତିକି ଲେଖିଛି, ତାପରେ ଆଉ ଯାହା ମନେ ପଡ଼ିବ ଲେଖିବି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ନା ମୁଁ ଏବେ ବାହାରିଛି ମାର୍କେଟ ଯିବା ପାଇଁ। କିଛି ମୋତେ ମେଡ଼ିସିନ ନେବାର ଅଛି ଆଉ କିଛି ଗ୍ରୋସରୀ ଆଇଟମ୍। ତ ମେଡ଼ିସିନରେ ଦେଖନ୍ତୁ, ଯେଉଁଟା ବେସିକ୍ ଜିନିଷ ଆମେ ଘରେ ରଖିବା କଥା ନା, ସେଇଟା ମୋର ସରିଯାଇଛି। ଯେମିତିକି ଛୁଆର ମାନେ ଏବେ ତ ଦେଖନ୍ତୁ ଘରେ ଘରେ କାଶ, ମାନେ ଥଣ୍ଡା, ଜ୍ୱର, କାଶ, ଏଇଟା ଗୋଟେ କମନ୍ ଜିନିଷ ଘରେ ଘରେ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ହେଉଛି। ତ ଆମର ତ ଥଣ୍ଡା ଜ୍ୱର ମେଡ଼ିସିନ ରହିଛି ଫ୍ରେଣ୍ଡସ୍, କିନ୍ତୁ ଜୟର ସରିଯାଇଛି। ଯେଉଁ ଫାର୍ଷ୍ଟ ତାକୁ ହେଇଥିଲା ନା, ସେଇ ସମୟରେ ପୁରା ମୁଁ ତାର କୋର୍ସ କମ୍ପ୍ଲିଟ୍ କରିଦେଇଥିଲି। ତ ଏବେ ଫ୍ରେଣ୍ଡସ୍ ଫେର ନେଇ ଆସିବି। ତ କାଶ ପାଇଁ ଲିଭୋଲିନ୍ ପ୍ଲସ୍ ଲେଖିଛି, ନଜଲ ଡ୍ରପ୍, ଆଉ ଖାଲି ଥଣ୍ଡା ପାଇଁ ଲେପ୍ଟା ଏମ୍, ଆଉ ଗ୍ୟାସ୍ ଟାବଲେଟ୍ ଆମର ସରିଯାଇଛି ଫ୍ରେଣ୍ଡସ୍, ସେ ମାନେ ତାର ଆଣିବି ସେୟାର ଗ୍ରୋ। ଏମିତି ଜିନିଷ ନେଇକି ଆସିବି, ଯେଉଁଟା ସରିଯାଇଛି ସେଇଟା ନେଇକି ଆସିବି। ଆଉ ଗ୍ରୋସରୀ ଜିନିଷରେ ମେନ୍ ନା ମୋର ଲୁଣ ସରିଯାଇଛି। ବିନା ଲୁଣରେ ତ ଆପଣ ଖାଇବା ବନେଇ ପାରିବେନି, କାଲି ରାତିରେ ସରିଗଲା। ତ ଆଉ ଯାହା ଯାହା ସରିଛି, ହଳଦୀ, ଦିଆସିଲି, ଚଣା, ଡାଲି, ଜିରା ପାଉଡ଼ର, ବିସ୍କୁଟ ଏସବୁ ନେଇକି ଆସିବି। ଆଉ ଦୁଇ ତିନିଟା ମୁଁ ମନେ ପକାଉଛି, କାରଣ ଦୋକାନ ପାଖରେ ଯାଇ ଠିଆ ହେଲେ ନା ଆପଣ ଗୋଟେ ଜିନିଷ ମନେ ପଡ଼ିବ ଆଉ ଗୋଟେ ଜିନିଷ ଭୁଲିଯିବେ। ସେଥିପାଇଁ ପୁରାଟା ଲେଖିକି ନେଇଗଲେ ନା, ଏକାଥରେ ଲିଷ୍ଟଟା ଧରେଇଦେଲେ ସେ ଦେଇଦେବ। ବାସ୍, ଏତିକି ତ ଲେଖିଦେଇଛି। ତ ଚାଲନ୍ତୁ, ଆଉ ଯେଉଁ ଦୁଇ ତିନିଟା ମିସ୍ କିଛି କରୁଛି, ମୋତେ ଲାଗୁଛି ମିସ୍ କଲା ଭଳିଆ, ତ ମନେ କରିକି ତାକୁ ଲେଖିକି ଏବେ ଯିବା ଆମେ ମାର୍କେଟ। ତ କାଶ ବି ହେଉଛି ଜୟକୁ। ଇଏ ମାର୍କେଟ ଯିବାନି ବାବା, ମାମାଜି ଯାଇକି ମେଡ଼ିସିନ ନେଇକି ପଳେଇ।
ଆଉ ତମେ ତ ଗୁଡ୍ ମର୍ଣ୍ଣିଂ କହିନ? ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ବୟ, ନଟି ବୟ। ଯାଇ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଦୁଇ ତିନିଟା କ'ଣ ମନେ ପକେଇକି ଲେଖିବି।
ବହୁତ ବଡ଼ ଭୁଲ ହେଇଗଲା ଫ୍ରେଣ୍ଡସ୍। ଘରୁ ଯେତେବେଳେ ଗଲି ନା, ପର୍ସରେ 200-300 ଟଙ୍କା ମାତ୍ର ନେଇକି ଯାଇଥିଲି। ମୁଁ ଭାବିଲି କି ଏଟିଏମ୍ରୁ ପଇସା ଉଠାଇବାର ଅଛି ଆଉ ମାସର ପହିଲା ହେଇଗଲାଣି, ମାନେ ଆସିକି 9-10 ତାରିଖ ହେଲାଣି ଫ୍ରେଣ୍ଡସ୍, ପଇସା ନ ଉଠେଇଲେ ତ କିଛି କାମ କରିହେବନି। ତ ଫାଷ୍ଟ ମେଡ଼ିସିନ ଦୋକାନ ଯେତେବେଳେ ପଡ଼ିଲା, ମୁଁ ଭାବିଲି ଏଇ ଫାଷ୍ଟ ମେଡ଼ିସିନ ଦୋକାନରୁ ମେଡ଼ିସିନ ଗୁଡ଼ା ଚେକ୍ କରିନିଏ। ଯଦି ମୋତେ କିଛି ମେଡ଼ିସିନ ମିଳିବନି, ତ ମୁଁ ଫେର ଆଗକୁ ଯେତେବେଳେ ଯିବି, ଯେଉଁଠି ମେଡ଼ିସିନ ଷ୍ଟୋର୍ ମିଳିବ, ଫେର ଚେକ୍ କରିବି, ଏମିତି ହିଁ ମାନେ ଭାବିଥିଲି। କିନ୍ତୁ ସେ ମେଡ଼ିସିନ ଷ୍ଟୋରରେ ନା ମୋତେ ସବୁ ମେଡ଼ିସିନ ଫ୍ରେଣ୍ଡସ୍ ମିଳିଗଲା। ଯେତେବେଳେ ମୁଁ ବିଲ୍ କଲି, ସେତେବେଳେ ମୋର 1000 ଟଙ୍କା ବିଲ୍ ହେଲା, କିନ୍ତୁ ପାଖରେ ନାହିଁ ପଇସା। ତ କ'ଣ କରିବି? ମୁଁ ସେଇଠି ସେ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ରଖିଲି, ରଖିକି ଫେର ଏଟିଏମ୍ ଗଲି ପଇସା ଉଠାଇବା ପାଇଁ। ଯେତେବେଳେ ଏଟିଏମ୍ ଗଲି ପଇସା ଉଠାଇବା ପାଇଁ ଫ୍ରେଣ୍ଡସ୍, 1000 ଟଙ୍କା ମାରିଲା ବେଳକୁ 500 ଆସୁଛି, ମାନେ 500 ମାରିଲାକୁ 200 ଆସୁଛି। ଏମିତି ମୋ ସାଙ୍ଗରେ ନୁହେଁ, ମାନେ ଯେତିକି ଲାଇନ୍ରେ ଥିଲେ ପଇସା ଉଠାଇବା ପାଇଁ, ସମସ୍ତଙ୍କ ସାଙ୍ଗରେ ସେମିତି। ଏମିତିକି ଭାବନ୍ତୁ, ମୁଁ କେବେ ବି ଦେଖିନଥିଲି ଏଟିଏମ୍ରୁ 10 ଟଙ୍କା ବାହାରିବା। ଆଜି ବାହାରିଲା 10 ଟଙ୍କା, ତ ମୁଁ ଆଶ୍ଚର୍ଯ୍ୟ। ଆଉ ଯିଏ ବି ଉଠେଇଲେ ନା, ଯେଉଁ ଭାଇନା ଉଠଉଥିଲେ, ସେ ମୋ ମୁହଁକୁ ଅନେଇଛନ୍ତି, ମୁଁ ତାଙ୍କ ମୁହଁକୁ ଅନେଇଛି। ମୁଁ ଫାଷ୍ଟ ଟାଇମ୍ ମୋତେ ଲାଗିଲା କି ମୁଁ ଭୁଲ ଦେଖୁଛି ଫ୍ରେଣ୍ଡସ୍, ମୁଁ ମାନେ ଆଖିରେ ଧୂଳି ଫୁଳି ପଡ଼ିଯାଇଛି, ମାନେ ମୋତେ ସେମିତି ଲାଗୁଛି। ମୁଁ ଆଉ ଥରେ ଚେକ୍ କରୁଛି, ତ ସିଏ ଦେଖିକି ହସୁଛନ୍ତି। ମୁଁ କହିଲି, ଭାଇନା, 100 ଟଙ୍କା ବାହାରିଲା ବୋଧେ? ନା, ନାଇଁ, 10 ଟଙ୍କା ମ୍ୟାଡ଼ାମ୍ ବାହାରିଲା। ବହୁତ ହସ ବି ଲାଗିଲା। ତାପରେ ତିନି ଚାରି ଥର କରିକି ପଇସା ଯାହା ବି ହଉ ଉଠେଇକି ନେଇକି ଆସିଲି। ଆଉ ଫେରେ ମେଡ଼ିସିନ ବଗେରା ଆଣିଲି, ପରିବା ଟିକେ ଆଣିଲି, ତାପରେ ଗ୍ରୋସରୀ ଜିନିଷ ଯାହା ଯେମିତି ନେଇକି ପଳେଇ ଆସିଲି। ଏବେ ଦେଖନ୍ତୁ, ମା ପରିବା କାଟିକି ରଖିଥିଲେ, ଯେଉଁ ଆମର ପାଣି କଖାରୁ, ସେଇଟା କାଟିକି ରଖିଥିଲେ। ତାକୁ ଟିକେ ସୋରିଷ ଦେଇକି ରାଇ କରିବି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆମର ତ ଏଇଟା ଦେଶୀ ଖାଇବା, ଘରେ ଘରେ ବନାଯାଏ ଫ୍ରେଣ୍ଡସ୍। ଆଉ ଟମାଟର ପକେଇବିନି, କାରଣ ପାଣି କଖାରୁ ଏମିତି ବି ଟିକେ ଖଟା ଲାଗେ, ଆଉ କଷି ନଥିଲା ଟିକେ ଫ୍ରେଣ୍ଡସ୍, ଟାଣ ହେଇଯାଇଥିଲା ନା, ସେଥିପାଇଁ। ଆଉ ସୋରିଷ ମସଲା ମୁଁ ଯେତେବେଳେ ବନାଏ ନା, ଫାଷ୍ଟ ସୋରିଷକୁ ମୁଁ ପାଉଡ଼ର କରିଦିଏ। ପାଉଡ଼ର କଲେ କ'ଣ ହେବ କି ମସଲା ଆପଣ ଫାଇନ୍ ହେବ ପୁରା, ଆଉ ପୁରା ପତଳା ଚିକଣା ପେଷ୍ଟ ଯେଉଁ କୁହନ୍ତି, ସେଇଟା ହିଁ ହେବ ଫ୍ରେଣ୍ଡସ୍। ନାଇଁ ମାନେ ନହେଲେ ଯଦି ଆପଣ ପାଣି ଦେଇଦେବେ, ତାକୁ ବେଶୀ ସମୟ ଆପଣଙ୍କୁ ପେଶିବା ପାଇଁ ପଡ଼ିବ, କାରଣ ପାଣିରେ ସୋରିଷ ଗୁଡ଼ାକ ଭାସିବ ଆଉ ସୋରିଷ ଫାଳ ଫାଳ ହେଇକି ରହିବ ଫ୍ରେଣ୍ଡସ୍। ଆଉ ସେଥିପାଇଁ ଆଗେ ପାଉଡ଼ର ବନେଇ ଦିଅନ୍ତୁ, ତାପରେ ଆପଣଙ୍କୁ ଯାହା ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର ଯାହା ବି ଏଡ଼୍ କରିବାର ଥିବ ଆପଣ କରିବେ। ଦେଖିବେ, ସୋରିଷ ମସଲା ଆପଣଙ୍କର ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। କାରଣ ସୋରିଷ ମସଲା ଗ୍ରାଇଣ୍ଡରରେ ବେଶୀ ଭଲ ହୁଏନି, ସେଥିପାଇଁ ଶିଳ ସମସ୍ତେ ୟୁଜ୍ କରନ୍ତି ଫ୍ରେଣ୍ଡସ୍। କିନ୍ତୁ ମୁଁ ଏମିତି ଗ୍ରାଇଣ୍ଡର କପ୍ରେ ହିଁ ବାଟିଦିଏ। ଏବେ ରସୁଣ ପିଆଜ ଦେଇଛି, କାରଣ ବେଶୀ ଟିକେ ସୋରିଷ ମସଲା ମୁଁ ବାଟିଦେବି, କାରଣ କାଲି ବି ମୋତେ କରିବାର ଅଛି, ପୋଇ ହରିକା ଅଛି। ଦେଖିବା କ'ଣ ରାଇ ଫାଇ ହେବ କି ଘାଣ୍ଟ ଫାଣ୍ଟ ହେବ, କ'ଣ ଗୋଟେ ହେବ। ଆଉ ମୁଁ କହିଥିଲି ନା, 2-3 ଘଣ୍ଟା ପରେ ମୋ ରୁମ୍ର ହାଲତ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଟିକେ ଆଗରୁ ରୁମ୍ କ୍ଲିନିଂ ଆପଣମାନଙ୍କୁ ଟୁର୍ କରାଇ ମାନେ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏବେ ଯେତେବେଳେ ବଜାର ଆସିଲା ପରେ ଦେଖିଲା ବେଳକୁ ହାଲତ କେମିତି। ବୋଧେ ଜୟ ନା ବେଡ଼ସିଟ୍ ଉପରେ ପାଣି ଢାଳି ଦେଇଥିଲା, ସେଥିପାଇଁ ମା ଚେଞ୍ଜ କରିକି ଏ ବେଡ଼ସିଟ୍ଟା ପକେଇଛନ୍ତି। ତ ଏବେ ମୁଁ ସେପଟେ ତରକାରୀ ବସେଇ ଦେଇଛି ଆଉ ଫ୍ରେଣ୍ଡସ୍, ଭାତ ବି ବସେଇ ଦେଇଛି। ଆଉ ଏଠି ଆସିଲି ରୁମ୍ଟାକୁ ସେଟ୍ କରିବି, ମାନେ ଯେଉଁ ଜିନିଷ ଯେଉଁଠି ଥିଲା ଝଡ଼ାଝଡ଼ି କରିକି ଫେର ଘର ଓଳେଇ ଦେବି। କାରଣ ମାନେ ମୋତେ ଯଦି ଟିକେ ବାଲି ଲାଗିବ ନା ମୋ ପାଦକୁ, ମୁଁ ବିଲକୁଲ ବି ଚାଲିପାରିବିନି। ଏଇଟା ହେଉଛି ମୋର ସବୁଠୁ ବଡ଼ ଏଲାର୍ଜି। କୌଣସି ଜାଗାରେ ବାଲି ଲାଗିଲେ ମୋ ପାଦ ବିଲକୁଲ ବି ପଡ଼ିବନି ଆଉ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ବଣୁଆ ଟାଇପ୍ର ଲାଗିବ, ମୋତେ ଲାଗେ ମୁଁ ଜଙ୍ଗଲରେ ରହିଛି, ଏମିତି ହିଁ ମାନେ ଫ୍ରେଣ୍ଡସ୍ ଫିଲିଙ୍ଗ ଆସେ। ତ ଦେଖନ୍ତୁ, ଜୟ କ'ଣ ସବୁ ଏଠି ଆଣିକି ସୋଫା ତଳେ ପକେଇଛି। ସେଥିପାଇଁ ମୁଁ ଦେଖିବେ ଝାଡ଼ୁ କଲାବେଳେ ସବୁବେଳେ ବସିକି ତଳକୁ ଅନେଇବି କ'ଣ କ'ଣ ଜିନିଷ ପଡ଼ିଛି। ତ ଘର ଝାଡ଼ୁ ହେଇଗଲା। ଆଉ ତା ମଝିରେ ମଝିରେ ଆସିକି ମୁଁ ତରକାରୀ ବି ଚେକ୍ କରୁଥିଲି। ଭାତ ବସେଇକି ଯାଇଥିଲି, ଭାତ ବି ହେଇଯାଇଛି। ତ ମୁଁ ଡାଇରେକ୍ଟ ଭାତକୁ ନା ଫ୍ରେଣ୍ଡସ୍, ଏ ଯେଉଁ ଛଣାରେ ଛାଣିଦିଏ, ମୁଁ କେବେ ଗାଳେନି। ଆଉ ଯଦି ମାନେ ବହୁତ ଭାତ ହେଲା, ତାହେଲେ ଗାଳିବା ପାଇଁ ପଡ଼େ, କାରଣ ଏତେ ବଡ଼ ଛଣା ନାହିଁ। ଅଳ୍ପ ଭାତ କଲେ ମୁଁ ଛଣାରେ ଏକାଥରେ ଛାଣିଦିଏ। ତ ଦେଖନ୍ତୁ, ଏଠି ପାଣି କଖାରୁ ରାଇ ଯେଉଁ ବନିକି ରେଡ଼ି ହେଇଯାଇଛି। ଆଉ ବାଲେଶ୍ୱର ଭାଷାରେ ନା ଆକୁ କୁହନ୍ତି ଘାଣ୍ଟ, ନାଇଁ ତ ଚଡ଼ଚଡ଼ି ଏମିତି କହୁଥିବେ। ଯେଉଁ ଯିଏ ବାଲେଶ୍ୱରରେ ଥିବେ କି ମାନେ ବାଲେଶ୍ୱର ଭାଷା ତ ସେ ଜାଣିଥିବେ ଫ୍ରେଣ୍ଡସ୍, କାହିଁକି ନା ମୋର ଡିଷ୍ଟ୍ରିକ୍ଟ ଚେଞ୍ଜ ହେଇଯାଉଛି। ମୋର ହେଉଛି ବାପାଙ୍କ ଘର ଗୋଟେ ଡିଷ୍ଟ୍ରିକ୍ଟ, ଶାଶୁଘର ଗୋଟେ ଡିଷ୍ଟ୍ରିକ୍ଟ, ସେଥିପାଇଁ ମୋତେ ଟିକେ ଭାଷା ସବୁର ଜଣା ହେଇଗଲାଣି। ଆଗରୁ ବହୁତ ହଇରାଣ ହେଉଥିଲି। ତ ଏବେ ଗୋଟେ ପଟେ ପିତା ଶାଗର ଭଜା ବସେଇ ଦେଇଛି, ଆଳୁ ଟିକେ ଭଜା ବସେଇ ଦେଇଛି ଆଉ ପିତା ଶାଗ କରିବି ଫ୍ରେଣ୍ଡସ୍। ଆଉ ଯେଉଁ ଗ୍ରୋସରୀ ଜିନିଷ ଆଣିଥିଲି ନା, ତାକୁ ଏବେ ଚାଲନ୍ତୁ ରଖିଦେବା। ଆଉ ଲୁଣ ଫାଷ୍ଟ ଟିକେ ମୁଁ ଲୁଣ ପ୍ୟାକେଟ୍ରୁ ଖୋଲିକି ଲୁଣ ନେଇଯାଇଥିଲି ଆଉ ପ୍ୟାକେଟ୍।
ଏବେ ମାନେ ଖୋଲିକି ଲୁଣ ଡବାରେ ବି ଲୁଣ ପୁରେଇ ଦେଲି, ବିସ୍କିଟ୍, କାରଣ ମୋ ପାଖରେ ଏତେ ଯେଉଁ ଡବା ସେଇଟା ଆଭେଲେବୁଲ୍ ନାହିଁ। ସେଥିପାଇଁ ଏଇ ଟପ୍ ଭିତରେ ନା ଫ୍ରେଣ୍ଡସ୍ ମୁଁ ରଖେ, ମାନେ ଯେତିକି ଗ୍ରୋସରୀ ଜିନିଷ ଆ ଭିତରେ ପୁରେଇ ଦିଏ ଆଉ ଯାହା ଯେତେବେଳେ ଦରକାର ଫେର ଏଇଠୁ ହିଁ ନିଏ। ତ ବାସ୍, ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ କରାନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକିନା ମୋ ଚ୍ୟାନେଲ୍ ହେଉଛି ନ୍ୟୁ ଚ୍ୟାନେଲ୍ ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। କାହିଁ ବହୁତ ମାନେ କଷ୍ଟ କରିବା ପାଇଁ ଫ୍ରେଣ୍ଡସ୍ ପଡ଼ୁଛି ଏକୁଟିଆ ଘରକୁ ହେଲେ, ଆପଣମାନେ ତ ଜାଣିଥିବେ। ଆପଣମାନଙ୍କୁ କ'ଣ ମୁଁ କହିବି? ବାସ୍ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ମୁଁ କେମିତି ଯିବି ସେଇଟା ଆପଣମାନେ ହିଁ ମୋତେ ନେବେ ଫ୍ରେଣ୍ଡସ୍। ଆଉ ଧଣିଆ ପତ୍ର ମୁଁ କେମିତି ରଖେ ଏଇ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।